ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଲକ୍ରା 1 ନମ୍ବର ଅଙ୍ଗନବାଡି କେନ୍ଦ୍ରଠାରେ ପୁଷ୍ଟିହୀନ ଦୂର କରିବା ପାଇଁ ଲକ୍ରା ମଣ୍ଡଳର ସମସ୍ତ ଅଙ୍ଗନବାଡି କର୍ମୀଙ୍କ ଉଦ୍ୟମରେ ପୋଷଣ ମାସ କାର୍ଯ୍ୟକ୍ରମ ପାଳିତ ହୋଇଛି। ଉକ୍ତ ପୋଷଣ ମାସ କାର୍ଯ୍ୟକ୍ରମରେ ବୋଡେନର ଶିଶୁ ବିକାଶ ଅଧିକାରିଣୀ ମୀନା ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲକ୍ରା ମଣ୍ଡଳ ପରିଦର୍ଶିକା ମଥାମଣି ନିଆଲ, କରଙ୍ଗାମାଲ ମଣ୍ଡଳ ପରିଦର୍ଶିକା ସୁପ୍ରଭା ଯୋଶୀ ଓ ଲକ୍ରା ହାଇସ୍କୁଲ ପ୍ରଧାନ ଶିକ୍ଷକ ବନବିହାରୀ ମେହେର ମଞ୍ଚାସୀନ ଥିଲେ। ଗର୍ଭବତୀ ମା, ପ୍ରସୂତି ମା, କିଶୋରୀ ବାଳିକା, ଶିଶୁମାନଙ୍କୁ ସବୁବେଳେ ବିଭିନ୍ନ ପ୍ରକାରର ଭିଟାମିନ୍ ଯୁକ୍ତ ଖାଦ୍ୟର ଆବଶ୍ୟକତା ହେଉଥିବାରୁ ଏହି ପୋଷଣ ମାସ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପ୍ରକାରର ଭିଟାମିନ୍ ଯୁକ୍ତ ଖାଦ୍ୟ ସାମଗ୍ରୀ ପ୍ରଦର୍ଶନ କରାଯାଇ ଅଙ୍ଗନବାଡି କର୍ମୀ ଜୟନ୍ତୀ ମହାନନ୍ଦ, ପ୍ରମୋଦିନୀ ନାୟକ, ମଧୁସ୍ମିତା ବେହେରାଙ୍କ ଦ୍ୱାରା ପୋଷଣ ପୁରାଣ ଅତି ସୁନ୍ଦର ଭାବରେ ଗାନ କରି ପୋଷଣ ମାସର ମହତ୍ତ୍ୱ ଓ ଉପକାରିତା ସମ୍ପର୍କରେ ବୁଝାଇଥିଲେ। କିଶୋରୀ ବାଳିକାମାନଙ୍କୁ ନେଇ ନୃତ୍ୟ ପ୍ରତିଯୋଗିତା ହୋଇଥିବା ବେଳେ ଗର୍ଭବତୀ ଓ ପ୍ରସୂତି ମାମାନଙ୍କୁ ନେଇ ଆଇସିଡିଏସ୍ର ସେବା ଉପରେ 6ଟି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରାଯାଇ କୃତି ମାମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଅଭିଯାନ ଯେନ୍ଟାକି ପ୍ରଧାନମନ୍ତ୍ରୀ ମୋଦିଙ୍କର ଆକାରରେ ସେପ୍ଟେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ଆମେ ପାଳନ କରିବା କଥା, ଯାହାକି ଘରେ ଘରେ ଆମେ ପୋଷଣଯୁକ୍ତ ଖାଦ୍ୟ ଆମେ କେନ୍ତା ଖାଇମା, ଆମର ଘରେ ଯାହା ଯାହା ମିଲି ପାରୁଛେ, ଆମର ବାହାରୁ ବି ଘରେ ଯାହା ଯାହା ମିଲୁଛେ, ଆମର ବାରିରେ, ଆମର ଗାଁରେ, ଆମର ଋତୁକାଳୀନ ଫଳ, ଋତୁକାଳୀନ ପନିପରିବା ଯାହା ଯାହା ମିଲୁଛେ, ଆମେ ଖାଇକରି କେନ୍ତା କରି ଆମେ ପୁଷ୍ଟିହୀନତା ଦୂର କର୍ମା।
ଆଉ ବିଭିନ୍ନ ଆମେ ପ୍ରୋଗ୍ରାମ ରଖିଥିଲୁ, କିଶୋରୀ ବାଳିକାମାନଙ୍କ ନୃତ୍ୟ ପରିବେଷଣ ଏବଂ ମାଆମାନଙ୍କୁ କୁଇଜ୍ କମ୍ପିଟିସନ୍ ଏବଂ ଗୋଟିଏ ପୋଷଣ ପୁରାଣର କାର୍ଯ୍ୟକ୍ରମ ପୋଷଣ ବାର୍ତ୍ତାକୁ ନେଇ ରଖିଥିଲୁ।
ପୋଷଣ ମାସରେ ହେଲା ଆମର 1ରୁ 30 ତାରିଖ ତକ ସେପ୍ଟେମ୍ବର। ତାପରେ ଆମେ ଇନ ଆମର ଯାହା ଦିଦିମାନେ ପୋଷଣ ଯେନ୍ ଆମର ଯାହା ଅଛି, ଆମର ଗାଁ ଗଣ୍ଡାରେ ମିଲୁଛେ ପୋଷଣ ପନିପରିବା, ଯାହା ଖାଇବା ଲାଗି, ପୁଷ୍ଟିହୀନ କମାବା ଲାଗି ଏକା ପୋଷଣ ମାସ।
ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।